ଆମର ପ୍ରତ୍ୟେକ ମାନ୍ୟ ଶ୍ରୋତାଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆପଣଙ୍କ ବହୁମୂଲ୍ୟ ଧ୍ୟାନ ଆଜିର ବିଶେଷ ବାର୍ତ୍ତା ପ୍ରତି ଆକର୍ଷିତ କରିବାକୁ ଚାହେଁ। ହୁଏତ ଅନେକ ଆପଣଙ୍କୁ ଏହି ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିସାରିଛନ୍ତି ଏବଂ ଆପଣ ମଧ୍ୟ ସେହିପରି କରିଥିବେ। ତେବେ ଆମମାନଙ୍କର ଶୁଭେଚ୍ଛା ବା ଅଭିନନ୍ଦନ ଦ୍ୱାରା କୌଣସି ବ୍ୟକ୍ତିଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିପାରେ କି? ହୁଏତ ଅଳ୍ପ ସମୟ ଆମକୁ ତାହା ମାନସିକ ଭାବରେ କିଛି ଖୁସି ଦେଇପାରେ, ତଥାପି ଆମର ଦିନ, ମାସ ବା ବର୍ଷ ଶୁଭ ବା ମଙ୍ଗଳମୟ କରିବା ଆମ ହାତରେ ନାହିଁ। ହଜାର ହଜାର ବର୍ଷ ପୂର୍ବରୁ ଜୀବିତ ଜଣେ ମହାନ ରାଷ୍ଟ୍ରନେତା, ସର୍ବପ୍ରଥମ ରାଷ୍ଟ୍ରୀୟ ସମ୍ବିଧାନ ପ୍ରଣେତା, ଈଶ୍ୱର ଭକ୍ତ ଶତାୟୁ ବୃଦ୍ଧ ମୋଶା ଲୋକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିବା ପରିବର୍ତ୍ତେ ସେ ସମସ୍ତଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଯେଉଁ ପ୍ରାର୍ଥନା କରିଥିଲେ, ତହିଁର କିଞ୍ଚିତ ଅଂଶ ଆଜି ଆମେ ବିଚାରକୁ ଆଣିବା। ଏହା ପବିତ୍ର ବାଇବଲର ଗୀତ ସଂହିତା 90ରେ ଆପଣ ଦେଖିବାକୁ ପାରିବେ। ସେ ପ୍ରାର୍ଥନା କରି କହନ୍ତି, ହେ ପ୍ରଭୁ, ଆମମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ। ବାସ୍ତବରେ ମନୁଷ୍ୟର ଜୀବନ କେତେ ଯେ ହ୍ରସ୍ୱ, ସଂକ୍ଷିପ୍ତ, ମଧ୍ୟ ଦୁଃଖପୂର୍ଣ୍ଣ ଅଟେ। କିନ୍ତୁ କାହିଁକି? ସେ ପ୍ରାର୍ଥନାରେ ଆହୁରି କହନ୍ତି, ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ। ଆମ୍ଭମାନଙ୍କ ସକଳ ଦିନ ତୁମ୍ଭ କୋପରେ ବହିଯାଏ। ହଁ, ମନୁଷ୍ୟର ପାପ ହିଁ ମନୁଷ୍ୟର ଦିନକୁ, ଜୀବନକୁ ସଂକ୍ଷିପ୍ତ ଓ ଦୁଃଖପୂର୍ଣ୍ଣ କରିଦେଇଛି। ଏଥିପାଇଁ ସେ କହିଲେ, ଆମକୁ ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ, ଯେପରି ଆମେ ବୁଦ୍ଧିରେ ଆମର ହୃଦୟ ପ୍ରୟୋଗ କରିବୁ। ମନୁଷ୍ୟ ନିଜର ଆନ୍ତରିକ ବିଷୟ ବୁଝିବା ବାସ୍ତବରେ ବୁଦ୍ଧିର କାର୍ଯ୍ୟ। ତଥାପି ନିଜର ଜ୍ଞାନ ବା ବୁଦ୍ଧି ବଳରେ ସେ ନିଜକୁ ପରିବର୍ତ୍ତନ କରିପାରେ ନାହିଁ। ନୂତନ ବର୍ଷରେ ଯେଉଁମାନେ ବିଭିନ୍ନ ରେଜଲ୍ୟୁସନ୍ସ ବା ସଂକଳ୍ପ କରନ୍ତି, ତାହା କେତେ ଯେ ପ୍ରଭାବହୀନ ତାହା ଆମେ ଜାଣିଛୁ। ମନୁଷ୍ୟ ବାହାରେ ସୁନ୍ଦର, ସ୍ମାର୍ଟ, ଶିକ୍ଷିତ, ସୁସ୍ଥ ଦେଖାଯାଇପାରେ, କିନ୍ତୁ ସୃଷ୍ଟିକର୍ତ୍ତା ଈଶ୍ୱର ବାହାରିଆ ବିଷୟ ଦେଖି ପ୍ରଭାବିତ ହୁଅନ୍ତି ନାହିଁ, ବରଂ ସେ ମନୁଷ୍ୟର ଭିତରେ ଲୁଚି ରହିଥିବା ଗୁପ୍ତ ପାପକୁ ଦେଖନ୍ତି। ତେଣୁ ତାହାଙ୍କ କୋପରେ ମଣିଷର ଦିନ ବହିଯାଏ। ପୁଣି ସେ ଦିନେ ତାହାଙ୍କ ନ୍ୟାୟାସନର ସମ୍ମୁଖରେ ଠିଆ ହୋଇ ନିଜ ପାର୍ଥିବ ଜୀବନର ସମ୍ପୂର୍ଣ୍ଣ ହିସାବ ଦେବାକୁ ହେବ। ଏହାର ଉଦାହରଣ ସ୍ୱରୂପେ ଖ୍ରୀଷ୍ଟପୂର୍ବ 539ର ଅକ୍ଟୋବର 12 ତାରିଖର ଏକ ଘଟଣା ଏଇଠାରେ ରଖିବି। ସେହି ସମୟର ୱାର୍ଲଡ ପାୱାର ଥିଲା ବାବିଲ ସାମ୍ରାଜ୍ୟ। ନିଜର ମହାନତା ଓ ଶ୍ରେଷ୍ଠତା ପ୍ରଦର୍ଶନ ପୂର୍ବକ ଏକ ରାଜକୀୟ ନୈଶ୍ୟ ଭୋଜରେ ଜିରୁସାଲାମସ୍ଥ ପ୍ରସିଦ୍ଧ ଇହୁଦୀ ମନ୍ଦିରରୁ ଲୁଟ୍ କରି ଆଣିଥିବା ସ୍ୱର୍ଣ୍ଣ ରୌପ୍ୟ ପାତ୍ରରେ ସମ୍ରାଟ ବେଲସଜର ମଦିରା ପାନ କରୁଥିଲେ। ଅଚାନକ ଏକ ହସ୍ତ ଦୃଶ୍ୟମାନ ହୋଇ ସେଇ ଭୋଜଗୃହର କାନ୍ଥରେ ଯାହା ଲେଖିଲା, ତାହା କୌଣସି ବିଦ୍ୱାନ ପାଠ କରିପାରିନଥିଲେ। ଶେଷରେ ଦାନିଏଲ ନାମକ ଜଣେ ଇହୁଦୀ ପଣ୍ଡିତ ତାହା ପାଠ କରି ରାଜାଙ୍କୁ ତାହାର ଅର୍ଥ ପ୍ରକାଶ କରି କହିଲେ, ମେନେ ମେନେ ତେକେଲ ଉପାର୍ସିନ, ଅର୍ଥାତ୍ ଆପଣଙ୍କ ରାଜ୍ୟର ଗଣନା ଈଶ୍ୱର କରିଅଛନ୍ତି ଓ ତାହା ଶେଷ କରିଅଛନ୍ତି। ଆପଣ ନିକ୍ତିରେ ତୋଲା ଯାଇଅଛନ୍ତି ଓ ଊଣା ଦେଖାଯାଇଅଛନ୍ତି। ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି ଓ ତାହା ମାଦୀୟ ଓ ପାରସିକମାନଙ୍କୁ ଦତ୍ତ ହୋଇଅଛି। ସେଇ ରାତ୍ରିରେ ହିଁ ମାଦୀୟ ଲୋକେ ଆସି ରାଜାଙ୍କୁ ହତ୍ୟା କଲେ। ବାବିଲ ସାମ୍ରାଜ୍ୟର ଅବସାନ ଘଟିଲା, ପୁଣି ପାରସିକ ସାମ୍ରାଜ୍ୟର ଶୁଭାରମ୍ଭ ହେଲା। ପ୍ରିୟ ଶ୍ରୋତା ବନ୍ଧୁ, ଯଦି ଆମେ ଆମର ଦିନ ଗଣନା କରିବା ନାହିଁ, ଦିନେ ଈଶ୍ୱର ତାହା କରିବେ, ସେତେବେଳକୁ ସବୁ ଶେଷ ହୋଇଯାଇଥିବ। ତେଣୁ ଏଇ ନୂତନ ବର୍ଷରେ ଆସନ୍ତୁ ଆମେ ଈଶ୍ୱରଙ୍କ ଆଡ଼କୁ ଯାଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଜଗତକୁ 2000 ବର୍ଷ ତଳେ ଆସିଲେ, ସେ କହିଲେ, ପଥ, ସତ୍ୟ, ଜୀବନ ମୁଁ ଅଟେ। ଯେ କେହି ମୋ ଦେଇ ନଯାଏ, ସେ ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ତେବେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କର ଶରଣ ନେଉ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।